ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। RM study ଚ୍ୟାନେଲକୁ ସମସ୍ତଙ୍କୁ ସ୍ବାଗତ। ପୂର୍ବ କ୍ଲାସରେ ଆମେ କେତେକ ପରୀକ୍ଷା ଉପଯୋଗୀ ଯେଉଁଗୁଡ଼ିକ ଆମର କୋନର ଥିଲା, ସେ କୋନର କେତେକ ପ୍ରଶ୍ନର ସମାଧାନ କରିଥିଲୁ। ଆଜି ଆଉ କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ। ତାହେଲେ ପ୍ରଶ୍ନ ରହୁଛି କ'ଣ? ପ୍ରଶ୍ନ ଦେଖ, ତାହେଲେ କ'ଣ ରହୁଛି ନା, ଗୋଟିଏ କୋନର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା ଏବଂ କୋଣଟିର ବ୍ୟାସାର୍ଦ୍ଧ ରହିଲା ଆମର 5√3 ସେଣ୍ଟିମିଟର। ଏହାର ଘନଫଳ ନିର୍ଣ୍ଣୟ କର, ଯେଉଁଠି ପାଇର ଆସନ୍ନ ମାନ ଦିଆଯାଉଛି 3.14। ତାହେଲେ କ'ଣ ରହିଲା ଯେ କୋଣର ଉଚ୍ଚତା ରହିଲା ତାହାର ବକ୍ର ଉଚ୍ଚତାର ଅଧା ଏବଂ କୋଣଟିର ବ୍ୟାସାର୍ଦ୍ଧ ରହିଲା ଆମର 5√3, ଅର୍ଥାତ୍ ବ୍ୟାସାର୍ଦ୍ଧ କଲେ ଆମର ଆର୍ ଦିଆଯାଉଛି। ଘନଫଳ ନିର୍ଣ୍ଣୟ କରିବା। ଘନଫଳର ସୂତ୍ରଟି ହେଲା କି 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଆମର ଆର୍ ମାନ ଜଣା ଅଛି, କିନ୍ତୁ ଏଚ୍ ର ମାନ ଆମକୁ ଜଣା ନାହିଁ। ହେଲା, ତାହେଲେ ଏଚ୍ ଆମେ କିପରି ବାହାର କରିବା ନା, ଏଚ୍ ହେଉଛି କ'ଣ ନା, ଯେଉଁଟାକି ଏଚ୍ ହେଉଛି ଆମର ଉଚ୍ଚତା, ବକ୍ର ଉଚ୍ଚତାର ଅଧା ହେଉଛି। ତାହେଲେ ଦେଖ କ'ଣ ନେଲେ ନା, ମନେ କରାଯାଉ କୋନର ଆମର ଉଚ୍ଚତା ରହୁଛି ବକ୍ର ଉଚ୍ଚତାର ଅଧା। ତାହେଲେ କୋନର ବକ୍ର ଉଚ୍ଚତାକୁ ନେଲୁ ଆମେ, ବକ୍ର ଉଚ୍ଚତାକୁ ନେଲୁ ଏଲ୍ ସେଣ୍ଟିମିଟର। ତାହେଲେ ଉଚ୍ଚତା ହେଇଗଲା କିଏ ଆମର? ଉଚ୍ଚତା କିଏ ହେଲା ନା, ଉଚ୍ଚତା ଏଚ୍ ହେଇଗଲା ଆମର ବକ୍ର ଉଚ୍ଚତାର ଅଧା, ତାହେଲେ ଏଲ୍ ବାଇ 2 ସେଣ୍ଟିମିଟର। ଅର୍ଥାତ୍ ଆମର ଏଲ୍ is equal to ହେଇଯାଉଛି ଆମର କିଏ ନା 2h centimetre. ଜାଣିପାରିଲେ ନା ଜାଣିପାରିଲେ ନାହିଁ? ତାପରେ କ'ଣ ରହିଲା ଆମର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଆର୍ ତାର ହେଲା କେତେ ଆମର ନା 5√3 ସେଣ୍ଟିମିଟର। ତାହେଲେ ଆମେ ଏବେ ଜାଣିଛୁ, ଯୋଉଟାକି ଆମେ କ'ଣ ଜାଣିଛୁ ନା, ଆମେ ଜାଣୁ କ'ଣ ଜାଣିଛୁ ଆମେ ନା, ଏଲ୍ ସ୍କୋୟାର ଯୋଉଟାକି ବକ୍ର ଉଚ୍ଚତାର ବର୍ଗ ସମାନ କି ହବ ଆମର ନା L square is equal to h square plus କି ଆମର ଆର୍ ସ୍କୋୟାର। ଏଲ୍ ତାହେଲେ କେତେ ଇମ୍ପ୍ଲାଇଜ that L କେତେ ପାଇଛୁ ଆମେ 2h, ତେଣୁ 2h ର square is equal to h square plus r ର ମାନ ପାଇଛୁ କେତେ ଅଛି ନା 5√3, ତାହେଲେ 5√3 ର ସ୍କୋୟାର ଇମ୍ପ୍ଲାଇଜ that 2h ର ସ୍କୋୟାର ହେଲା, ତାହେଲେ କେତେ ହେଲା 4h square. ଏଇ h square କୁ ମୁଁ ବାମକୁ ନେଇ ଆସିଲି, ତାହେଲେ ମାଇନସ୍ h square ହେଲା 5√3 ର ସ୍କୋୟାର, ତାହେଲେ 5√3 ର ସ୍କୋୟାର କଲେ 5 ଇଣ୍ଟୁ 5 ଇଣ୍ଟୁ କେତେ ହେବ? 5 ଇଣ୍ଟୁ 5 ହେଲା 5 ର ସ୍କୋୟାର, √3 ର ସ୍କୋୟାର କେତେ ଆସିବ ଆମର 3। Imply that 4h square minus h square କେତେ ହେଇଯିବ ଆମର 3h square is equal to, ଏଟା ଗୁଣି ଦେବା 5 into 5 into 3 କେତେ ହେଇଯିବ 75। ତାହେଲେ h square is equal to କିଏ ହେଇଯାଉଛି ନା h square is equal to 75 by କେତେ ହବ ଆମର 3 is equal to କିଏ ହେଲା ଆମର 25। Then h is equal to କେତେ ହବ ନା 25 ର square root is equal to କେତେ ଆମର 5 ସେଣ୍ଟିମିଟର ହେଲା। କିଏ ହେଲା ଆମର h। ତାହେଲେ h ଯଦି ଆମର 5 ସେଣ୍ଟିମିଟର ହେଲା, ତାହେଲେ L is equal to କିଏ ହେଇଯିବ ଆମର 2h ଅଛି, ତାହେଲେ 2h ରେ 2 into 5 is equal to କେତେ ହେଲା ଆମର 10 ସେଣ୍ଟିମିଟର। ତାହେଲେ ଆମେ h ମଧ୍ୟ ପାଇଲୁ, r ତ ପୂର୍ବରୁ ଆମେ ପାଇଥିଲୁ। ଏବେ ଆମେ କୋଣଟିର ଆୟତନ ନିର୍ଣ୍ଣୟ କରିପାରିବା। ତାହେଲେ କୋନର ଆୟତନ ବା ଘନଫଳ ଯୋଉଟା ଆମେ କହୁଛୁ, ସୂତ୍ରଟି ହେଲା କିଏ ନା 1/3 ପାଇ ଆର୍ ସ୍କୋୟାର ଏଚ୍ ଘନ କୋଣ ସେଣ୍ଟିମିଟର।
1 କୋଟି। ତାହେଲେ 1/3 ପାଇର ମାନ ଆମକୁ କେତେ ଦିଆହେଉଛି ପ୍ରଶ୍ନରେ ନା 3.14 ଦିଆହେଇଛି। ତାହେଲେ 1/3 ଇଣ୍ଟୁ କିଏ ହେଲା? 3.14 ଆର୍ ସ୍କୋୟାର ଅଛି, ଆର୍ ସ୍କୋୟାର କଲେ 5√3 ର ସ୍କୋୟାର, ତାହେଲେ 5√3 ର ସ୍କୋୟାର ଇଣ୍ଟୁ ଏଚ୍। ଏଚ୍ ଆମର କେତେ ପାଇଛୁ ନା ଏଚ୍ ପାଇଛୁ ଆମର କେତେ? 5, ତାହେଲେ ଇଣ୍ଟୁ 5 ଘନ କଣ ସେଣ୍ଟିମିଟର। ତାହେଲେ 1/3 ଇଣ୍ଟୁ ଯୋଉଟାକି 3.14 ଥିଲା ଆମର ଦଶମିକରେ ଥିଲା, ତାହେଲେ ଦଶମିକ ଆମେ ଉଠେଇ ପାରିବା। ତାହେଲେ କେତେ ହେଇଯିବ ନା 314 ବାଇ 1ର କେତେଟା ଶୂନ ଆସିବ? ଦୁଇଟା ଶୂନ। 5√3 ର ସ୍କୋୟାର, 5√3 ର ସ୍କୋୟାର ଏଠି ଆମେ ବାହାର କରିଥିଲୁ କେତେ? 5√3 ର ସ୍କୋୟାର ବାହାର କରିଥିଲୁ 75। ତାହେଲେ ଇଣ୍ଟୁ ଲେଖିଲି ମୁଁ 75 ଇଣ୍ଟୁ କିଏ ହେଲା ପୁଣି ଆମର 5। ଏବେ ଆମେ କାଟିପାରିବା ନା କାଟିପାରିବା ନାହିଁ? ଦେଖ, ତାହେଲେ ଆମର କୋଉଟା କଟିପାରିବ? ଆମର 75 କଟିପାରିବ। କାହା ଦ୍ୱାରା? ଆମର 3 ଦ୍ୱାରା। ତାହେଲେ 3 ଦ୍ୱାରା ଆମର କାଟିଦେଲେ କେତେ ହେଲା ଆମର? 25 ତିରି 75। ତାହେଲେ 314 ଗୁଣନ କେତେ ହେଲାଣି ଆମର? 25 ଗୁଣନ କିଏ? 5 ବାଇ କେତେ ହେଲାଣି ଆମର? 100। ଏତିକ କ'ଣ ଘନ ସେଣ୍ଟିମିଟର। ତାହେଲେ ଏହାକୁ ଆମେ ଗୁଣି ପାରିବା। ତାହେଲେ ଗୁଣିଲେ କେତେ ହବ ନା 39250 ବାଇ 100। ତାହେଲେ କ'ଣ ହେଲା? ଗୋଟେ ଶୂନ ଆମର କଟିଯିବ। ଗୋଟେ ଶୂନ କଟିଗଲା ପରେ ଆଉ କେତେ ରହୁଛି ଆମର? ଗୋଟେ ଶୂନ ରହୁଛି। ତାହେଲେ ଦଶମିକ କୋଉଠି ପଡ଼ିବ ନା 392 ପଏଣ୍ଟ କେତେ ହବ? 5 ଘନ କଣ ସେଣ୍ଟିମିଟର। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ୟା ପରେ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖିବା। ପ୍ରଶ୍ନ କ'ଣ ଅଛି ତାହେଲେ ଦେଖ, ପ୍ରଶ୍ନ କ'ଣ ଅଛି ନା ଗୋଟିଏ କୋନର ଉଚ୍ଚତା ହେଉଛି ଏହାର ବ୍ୟାସାର୍ଦ୍ଧର ଅଧା। ଉଚ୍ଚତା ହେଉଛି କିଏ? ବ୍ୟାସାର୍ଦ୍ଧର ଅଧା। ଏବଂ କୋଣଟିର ବକ୍ର ଉଚ୍ଚତା ହେଲା 50 ସେଣ୍ଟିମିଟର। ବକ୍ର ଉଚ୍ଚତା ହେଲା 50 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଯୋଉଠି ସେଇ ପାଇର ମାନ ଦିଆହେଉଛି କେତେ ଆମର? 3.14। ତାହେଲେ ଦେଖ, ଏଠି ରହିଲା କି ଆମର ଯେ ଉଚ୍ଚତା ରହିଲା ବ୍ୟାସାର୍ଦ୍ଧର ଅଧା। ଉଚ୍ଚତା ରହିଲା କାହାର ଅଧା? ବ୍ୟାସାର୍ଦ୍ଧର ଅଧା। ତାହେଲେ ସେ ପୂର୍ବ ପ୍ରକାରରେ ଆମେ ନେଇପାରିବା ଯେ ମନେ କରାଯାଉ କୋନର ବ୍ୟାସାର୍ଦ୍ଧ କୁ ନେଲୁ ଆମେ ଆର୍। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ବ୍ୟାସାର୍ଦ୍ଧ କ'ଣ ନେଲୁ ଆମେ? ଆର୍ ସେଣ୍ଟିମିଟର। ତାହେଲେ ଉଚ୍ଚତା କିଏ ହେଲା ନା ଉଚ୍ଚତା ହେବ ବ୍ୟାସାର୍ଦ୍ଧର ଅଧା, ଅର୍ଥାତ୍ ଆର୍ ବାଇ 2 ସେଣ୍ଟିମିଟର। ଏଇଠି ଦେଖ, ତାହେଲେ ଆମେ କ'ଣ ପାଇପାରିବା ନା ଆମର ଆର୍ is equal to କିଏ ହେଇଯିବ? 2ଟା ଯଦି ଆମେ ବାମକୁ ଆଣିବା ତାହେଲେ ଇଣ୍ଟୁ ହେଇଯିବ। ତାହେଲେ କିଏ ହେଲା ଆମର? ଆର୍ is equal to କିଏ ହେଲା? 2h centimetre. ଆଉ କ'ଣ ଅଛି ନା ବକ୍ର ଉଚ୍ଚତା ଦିଆହେଇଛି। ବକ୍ର ଉଚ୍ଚତାକୁ ଆମେ କ'ଣ ନେଉ? ଏଲ୍। ଏଲ୍ is equal to କେତେ ରହିଲା ଆମର ନା 50 ସେଣ୍ଟିମିଟର। ସେ ପୂର୍ବ ପ୍ରକାରରେ ଆମେ ଯୋଉଟା ଜାଣିଛୁ, ତାହେଲେ ଆମେ ଜାଣୁ କ'ଣ ଜାଣିଛୁ ଆମେ ନା L square is equal to କିଏ ହେଲା? ଏଚ୍ ସ୍କୋୟାର ପ୍ଲସ୍ କିଏ? ଆର୍ ସ୍କୋୟାର। ଏଲ୍ ସ୍କୋୟାର କହିଲେ କାହାର ସ୍କୋୟାର ହେଲା? ତାହେଲେ ଏଲ୍ ର ମାନ ପାଇଛୁ ଆମେ 50, ତେଣୁ 50ର ସ୍କୋୟାର। ଏଚ୍ ସ୍କୋୟାର, ତାହେଲେ ଏଚ୍ ସ୍କୋୟାର କୁ ଏଚ୍ ସ୍କୋୟାର ରଖିଲୁ। ଆର୍ କେତେ ପାଇଲୁ ଆମେ ନା ଆର୍ ପାଇଲୁ କେତେ ଆମର? 2h, ତେଣୁ 2h ର ସ୍କୋୟାର। 50ର ସ୍କୋୟାର କହିଲେ ଆମର କେତେ ହବ ନା 50 ଇଣ୍ଟୁ କେତେ? 50 is equal to କିଏ ହେଲା? H square plus 2h ର ସ୍କୋୟାର କେତେ ହେଇଯିବ? 4h square. Imply that h square plus 4h square କେତେ ହେଉଛି ଆମର ନା 5h square. ମୁଁ ବାମକୁ ନେଇ ଆସିଲି। ତାହେଲେ is equal to କେତେ ହେଲା? 50 ଗୁଣନ କିଏ ହେଲାଣି? 50। Imply that h square is equal to 50 ଗୁଣନ 50 ବାଇ କେତେ ହବ ଆମର? 5। ତାହେଲେ କେତେ ହେଇପାରିବ? 5ରେ କାଟିଲେ ଆମର 10 ହେଉଛି। 10 ଗୁଣନ କିଏ ହେଲାଣି ଆମର? 10 ଗୁଣନ କିଏ ହେଲାଣି ଆମର? 50। Imply that h is equal to କିଏ ହବ? 10 ଗୁଣନ 50ର କ'ଣ ସ୍କୋୟାର ରୁଟ୍। 10 ଗୁଣନ 50 କେତେ ହେଇଯାଉଛି ଆମର ନା 10 ଗୁଣନ ଏ 10 ଗୁଣନ 5, ତାହେଲେ କେତେ ହେଇଯାଉଛି ଆମର 10 √5 କ'ଣ ସେଣ୍ଟିମିଟର। 10 √5 କ'ଣ ସେଣ୍ଟିମିଟର ହେଲା। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଏଚ୍ ପାଇଲୁ ଏବେ। ତାହେଲେ ଏଚ୍ ପାଇଲା ପରେ ଆମେ ଆର୍ ନିର୍ଣ୍ଣୟ କରିପାରିବା। ତାହେଲେ r is equal to କିଏ ଥିଲା ଆମର? 2h centimetre ଥିଲା। ତେଣୁ କେତେ ହବ? 2 ଇଣ୍ଟୁ ଏଚ୍ ହେଲା କେତେ ଆମର? 10 √5 is equal to ତାହେଲେ କେତେ ହେଇଯାଉଛି ନା 20 √5 ସେଣ୍ଟିମିଟର ହେଲା କି ଆମର ଆର୍। ଏଚ୍ ତ ପୂର୍ବରୁ ଆମେ ବାହାର କରି ସାରିଥିଲୁ, ଯୋଉଟାକି ହେଲା କି ଆମର 10 √5। ତେଣୁ ଆର୍ ମଧ୍ୟ ପାଇଲେ, ଏଚ୍ ମଧ୍ୟ ପାଇଲେ। ଏବେ କୋନଟିର ଆମେ ଘନଫଳ ନିର୍ଣ୍ଣୟ କରିବା। ତାହେଲେ କୋନର ଘନଫଳ କିଏ ହେଇଯିବ? କୋନର ଘନଫଳ ସୂତ୍ରଟି ମନେ ଅଛି, 1/3 ପାଇ ଆର୍ ସ୍କୋୟାର ଏଚ୍। ଏକକଟି କିଏ ହେଲା ଆମର? ଘନ ସେଣ୍ଟିମିଟର। ତାହେଲେ 1/3, 1/3 ପାଇର ମାନ, ଆସନ୍ନ ମାନ କେତେ ଅଛି? 3.14। 3 ପଏଣ୍ଟ କେତେ ଅଛି? 14। ଏବେ ଆର୍ ସ୍କୋୟାର, ଆର୍ ପାଇଲୁ ଆମେ କେତେ ନା 20 √5 ଏଇଟା ପାଇଛୁ। ତାର କ'ଣ ସ୍କୋୟାର ଇଣ୍ଟୁ ଏଚ୍ କେତେ ହେଲା ନା 10 √5, ଏତିକ କ'ଣ ଘନ ସେଣ୍ଟିମିଟର। ତାହେଲେ 1/3 ଇଣ୍ଟୁ ଇଏ ପୁଣି କେତେ ହେଇଗଲାଣି ଆମର ଯେ 314 ବାଇ କେତେ ଆମର ଆସୁଛି? 314 ବାଇ କେତେ? 100। ଏବେ ଦେଖ, 20 √5, ତାହେଲେ 20 √5ର ବର୍ଗ, ଅର୍ଥାତ୍ 20 ଗୁଣନ କେତେ? 20 ଗୁଣନ କିଏ? 5 ଗୁଣନ କିଏ ହେଲାଣି ଆମର? 10 √5। ତାହେଲେ ଏବେ ଆମେ ନିର୍ଣ୍ଣୟ କରିପାରିବା, 20ରେ ଆମେ କାଟିପାରିବା, 20 ପଞ୍ଚାନ 100 ବା 20 ପଞ୍ଚାନ ହେଲାଣି କେତେ ଆମର? 100। 100 ଇଏ 100 ଆମର କଟିଯିବ। ତାହେଲେ ରହୁଛି କେତେ ଆମର? 314 ଗୁଣନ କିଏ ରହିଲାଣି ଆମର? 20 ଗୁଣନ କେତେ ନା 10 √5 ବାଇ କିଏ ହେଲାଣି ଆମର? 3। ଏତିକ କ'ଣ ଘନ ସେଣ୍ଟିମିଟର। ତାହେଲେ ଏବେ ଦେଖ, 314 ଗୁଣନ କିଏ ହେଲାଣି? 20 ଗୁଣନ କିଏ ପୁଣି ଆମର? 10। ତାହେଲେ 20 ଗୁଣନ 10 କେତେ ହେଲାଣି? 200। 200 ଗୁଣନ କେତେ ହେଲାଣି ଆମର? 300 କେତେ? 14। ତାହେଲେ 314 ଗୁଣନ କେତେ ହେଉଛି ଆମର? 2। ତାହେଲେ 2 ଚଉ କେତେ ହେଲାଣି ଆମର? 2 ଚଉ ହେଲାଣି କେତେ? 8। 2 ଚଉ କେତେ? 8। 2 କେ 2, 2 3 କେତେ ହେଲାଣି? 6। ଏତିକ କ'ଣ ଆଉ କେତେ ହବ? ଦୁଇଟା ଶୂନ ବାଇ କିଏ? 3। ଏତିକ √5। ଏବେ 3 ଦ୍ୱାରା ଆମେ ଭାଗ କରିବା। 3 ଦ୍ୱାରା ଭାଗ କଲେ ତାହା କେତେ ଆସିଯିବ? 3 ଦୁଣେ କେତେ ହେଲାଣି ଆମର? 6। ହରଣ ପାଇଁ ବସ 3 ନୂଆ 27 ହେଲା, 3 ନୂଆ 27, 3 3.33 କ'ଣ √5 ଘନ ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲୁ ନା ବୁଝିପାରିଲୁ ନାହିଁ? ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ରହୁଛି ଦେଖିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ପ୍ରଶ୍ନ ରହିଛି ଆମର, ଏକ କୋନର ଉଚ୍ଚତା ଏବଂ ଭୂମିର ବ୍ୟାସର ଅନୁପାତ 2:3 ଏବଂ ବକ୍ର ଉଚ୍ଚତା ରହିଲା 20 ସେଣ୍ଟିମିଟର ହେଲେ କୋନର ଘନଫଳ ନିର୍ଣ୍ଣୟ କର, ଯୋଉଠି ପାଇର ଆସନ୍ନ ମାନ ଏଠି ଦିଆଗଲା √10। ଯେ କୋନର ଆମର ଦିଆଗଲା ଉଚ୍ଚତା ଏବଂ ଭୂମିର ବ୍ୟାସ। ତାହେଲେ କ'ଣ କଲେ ଆମେ ଦେଖ କିପରି ଆମେ ସମାଧାନ କରିବା। ତାହେଲେ କ'ଣ ରହିଲା? କୋନର ଉଚ୍ଚତା ଏବଂ ଭୂମିର ବ୍ୟାସର ଅନୁପାତ। ତେଣୁ କ'ଣ କଲେ ଆମେ ନା ମନେ କରାଯାଉ କୋନର ଉଚ୍ଚତା କୁ ଆମେ ଏଚ୍ ନେଇପାରିବା। ଉଚ୍ଚତାକୁ କ'ଣ ନେଇପାରିବା ଆମେ? ଏଚ୍ ନେଇପାରିବା। Is equal to ନେଲେ ଆମର ଯୋଉଟାକି 2:3 ଥିଲା, ତେଣୁ କେତେ ନେଲେ ଆମେ ନା 2x centimetre ନେଲେ। ଆଉ ବ୍ୟାସ କେତେ ହେଉଛି ନା ବ୍ୟାସ ତାହେଲେ କେତେ ହେଇଯିବ ଆମର? 3x centimetre. ବ୍ୟାସ ଯଦି ଆମର 3x centimetre ହେବ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସାର୍ଦ୍ଧ ଯୋଉଟାକି ଆମେ ଆର୍ ନଉ, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତେଣୁ କିଏ ହେଲା?
X by 2 centimetre। ଏବଂ ବକ୍ର ଉଚ୍ଚତା ଆମକୁ ଦିଆଯାଉଛି। ବକ୍ର ଉଚ୍ଚତାକୁ ଯୋଉଟାକୁ ଆମେ ଏଲ୍ ନଉ, ଏଲ୍ ଆମକୁ ଦିଆଯାଉଛି ନା, ଏଲ୍ ଆମକୁ ଦିଆଯାଉଛି କେତେ ଆମର? 20 ସେଣ୍ଟିମିଟର। କେତେ ଦିଆଗଲା ଆମର? 20 ସେଣ୍ଟିମିଟର ଅଛି। ସେଇ ପୂର୍ବ ପ୍ରକାରରେ ଯୋଉ ସୂତ୍ର ଆମେ କରିଥିଲୁ, ତେଣୁ ଆମେ ଜାଣୁ, କ'ଣ ଜାଣିଛୁ ଆମେ ନା L square is equal to କିଏ? ଏଚ୍ ସ୍କୋୟାର ପ୍ଲସ୍ କିଏ ହେଲାଣି ଆମର? R square. Imply that L ର ମାନ ଆମେ ପାଇଛୁ, କେତେ ପାଇଛୁ? 20। ତେଣୁ 20 ର ବର୍ଗ, ଏଚ୍ ର ମାନ କେତେ ଅଛି ଆମର? 2x। ତେଣୁ 2x ର ସ୍କୋୟାର, ଆର୍ କେତେ ରହିଲାଣି ଆମର ନା 3x Bai 2 ର ସ୍କୋୟାର। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଇମ୍ପ୍ଲାଇ that 20 ର ବର୍ଗ କହିଲେ କେତେ? 20 ର ବର୍ଗ 400। ଇଏ ହେଲାଣି କେତେ ତାହେଲେ ଆମର? 4x square. ଇଏ କେତେ ହବ ତାହେଲେ ଆମର ନା 9x square Bai 2 ର ବର୍ଗ କେତେ ହେଲାଣି ଆମର? 4। ଇମ୍ପ୍ଲାଇ that ତାହେଲେ 400 is equal to ଡାହାଣ ପାଖଟା ଦେଖ, ଏଇଠି ଆମେ ଯୋଗ କରିବା, ଲସାଗୁ ହେଇଗଲାଣି କେତେ ଆମର? 4। ତାହେଲେ 4 ଚଉ କେତେ? 16x square plus କିଏ ହେଲାଣି? 9x square. ଏଇ 4ଟା ଯୋଉଟା ହରରେ ଥିଲା ମୁଁ ବାମକୁ ନେଇ ଆସିବି। ଇମ୍ପ୍ଲାଇ that ତାହେଲେ କ'ଣ ହେଇଯିବ? 400 ଗୁଣନ 4 ସମାନ ହେଲା 16x square plus କିଏ ଆମର? 9x square is equal to କିଏ ହେଲାଣି ଆମର? 25x square. Imply that 25x square is equal to 400 ଗୁଣନ କିଏ ହେଉଛି ଆମର? 4, ବା x square is equal to କିଏ ହେବ ନା 400 ଗୁଣନ 4 ବାଇ 25। 400 ଗୁଣନ 4 ବାଇ କେତେ ଆସିବ ଆମର? 25 ଆସୁଛି। 25 ଆସିଲା, କେତେ ଆସିଲାଣି ଆମର? 200। ତାହେଲେ 16 ଚଉ କେତେ ଆସିଗଲାଣି ଆମର? 64। X square is equal to 64। Imply that x is equal to କେତେ ହବ ନା 64ର ସ୍କୋୟାର ରୁଟ୍ କେତେ ଆସିବ ଆମର? 8। ତାହେଲେ x ପାଇଗଲୁ କେତେ ଆମେ? 8। ତାହେଲେ ଏବେ ଆମେ ପାଇପାରିବା ଉଚ୍ଚତା ବି ପାଇପାରିବା ଏବଂ କ'ଣ ପାଇପାରିବା? ବ୍ୟାସାର୍ଦ୍ଧ ବି ପାଇପାରିବା। ତାହେଲେ ବ୍ୟାସାର୍ଦ୍ଧ r is equal to କେତେ ରହୁଛି ଆମର? 3x by 2। ତାହେଲେ 3x by 2 କଲେ 3 into 8 by 2, ତାହେଲେ କେତେ ହେଲାଣି? 2 ଚଉ 8, କେତେ ଆସିଲା ତାହେଲେ ଆମର? 12 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ତାହେଲେ ପାଇଲୁ 12 ସେଣ୍ଟିମିଟର। ଏବେ ଉଚ୍ଚତା ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଉଚ୍ଚତା h is equal to ରହିଲା କେତେ ଆମର? 2x। ତାହେଲେ 2 into 8 is equal to କେତେ ହେଲାଣି ଆମର? 16 ସେଣ୍ଟିମିଟର। ତାହେଲେ ଉଚ୍ଚତା ମଧ୍ୟ ପାଇଲୁ ଏବଂ ବ୍ୟାସାର୍ଦ୍ଧ ମଧ୍ୟ ପାଇଲୁ। ତାହେଲେ କ'ଣ ନିର୍ଣ୍ଣୟ କରିପାରିବା ଏବେ ନା କୋନର ଆମେ ଘନଫଳ ନିର୍ଣ୍ଣୟ କରିପାରିବା। ତାହେଲେ କୋନର ଘନଫଳ ସୂତ୍ରଟି କି ଆମର ନା 1/3 ପାଇ r square h ଘନ କ'ଣ ସେଣ୍ଟିମିଟର। ତାହେଲେ 1/3 ରହିଲା ପାଇର ଆସନ୍ନ ମାନ, ଯୋଉଟାକି ଆମର କେତେ ଦିଆହଉଛି? √10। ଆର୍ ସ୍କୋୟାର କହିଲେ ଆର୍ ହେଉଛି ଆମର କେତେ? 12। ତାହେଲେ ଆର୍ ସ୍କୋୟାର ମାନେ 12 ଗୁଣନ 12। ଏଚ୍ ରହିଲାଣି କେତେ ଆମର? 16। ତାହେଲେ ଇଣ୍ଟୁ କିଏ ହେଲାଣି? 16। ତିନିଟା ଆମେ ଯଦି କାଟି ପାରିବା, 12କୁ କାଟି ପାରିବା, ତାହେଲେ √10 ରହିଲା, ଇଣ୍ଟୁ କିଏ ହେଲା? 4 ଇଣ୍ଟୁ କେତେ? 12 ଇଣ୍ଟୁ କିଏ ହେଲାଣି? 16। ଏତିକ କ'ଣ ଘନ ସେଣ୍ଟିମିଟର। ତାହେଲେ କେତେ ହେଇଯାଉଛି ଆମର ନା 12 ଚଉ 48, 48 ଗୁଣନ କେତେ କରତେ ହବ ଆମକୁ ନା 48 ଗୁଣନ କେତେ କରତେ ହବ? 16। 48 ଗୁଣନ 16 କେତେ ଆସିବ ଆମର ତାହେଲେ ନା 768 √10 କ'ଣ ଘନ ସେଣ୍ଟିମିଟର। ଇଏ ହେଲା କି ଆମର କୋନର ଘନଫଳ। ପ୍ରଶ୍ନଟିର ସମାଧାନ ବୁଝିପାରିଲେ? ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି ଦେଖ ନା, ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନର ଘନଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯୋଉଠି ପାଇର ଆସନ୍ନ ମାନ ଦିଆଗଲା ଆମର 22 ବିଭକ୍ତ 7। ତାହେଲେ କ'ଣ ରହିଲା? ଗୋଟିଏ ସମଘନ ରହିଲା ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଇ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 21 ସେଣ୍ଟିମିଟର। ସମଘନରୁ ଆମେ କ'ଣ କରିବା ନା ବୃହତ୍ତମ ଆକାର କୋନ ଆମେ କାଟି ନେବା।
ତାହେଲେ ବୃହତ୍ତମ ଆକାର ଅର୍ଥାତ୍ ସବୁଠାରୁ ବଡ଼ ଆକାର ଆମେ କୋନ କାଟି ନେବା। ତାହେଲେ ବଡ଼ ଆକାରର କୋନ କାଟି ନେଲେ ସେଇ କୋନର ଦେଖ, କୋନର ତାହେଲେ କ'ଣ ହେବ? କୋନର ବ୍ୟାସ ସମାନ କିଏ ହେଇଯିବ ନା ସମଘନର ବାହୁର ଦୈର୍ଘ୍ୟ ହେବ ଏବଂ କୋନର ଉଚ୍ଚତା ମଧ୍ୟ ସମଘନର କିଏ ଆସିବ? ଆମର ବାହୁର ଦୈର୍ଘ୍ୟ ଆସିବ। ତାହେଲେ ଆମେ ସମଘନର ବାହୁର ଦୈର୍ଘ୍ୟ ଥିବାବେଳେ ଆମେ କୋନର ତାହେଲେ କ'ଣ ପାଇଯାଉଛେ? କୋନର ବ୍ୟାସ ପାଉଛୁ ଏବଂ ତାର ଉଚ୍ଚତା ପାଉଛୁ। ତାହେଲେ ଆମେ ବ୍ୟାସର ଅଧା ବ୍ୟାସାର୍ଦ୍ଧ ପାଇପାରିବା ଏବଂ ଉଚ୍ଚତା ତ ପାଉଛୁ। ତାହେଲେ ଆମେ ଏଲ୍ ନିର୍ଣ୍ଣୟ କରିପାରିବା ଏବଂ ଏଲ୍ ପାଇଲା ପରେ ଆମେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିପାରିବା। ତାହେଲେ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 21 ସେଣ୍ଟିମିଟର। ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ରହୁଛି ଆମର ନା 21 ସେଣ୍ଟିମିଟର ରହିଲା। ତାହେଲେ ସମଘନର ବାହୁର ଦୈର୍ଘ୍ୟ, ସମଘନର ବାହୁର ଦୈର୍ଘ୍ୟ ସମାନ କିଏ ହେଇଯିବ ଆମର ନା କୋନର ଉଚ୍ଚତା ହେବ, ଆଉ କିଏ ହେବ ନା ସମାନ କିଏ ହେଇଯିବ? କୋନର ଭୂମିର ବ୍ୟାସ ହେବ ଏବଂ କିଏ ହେବ ତାହେଲେ ନା କୋନର ଭୂମିର କିଏ ଆସିବ ଆମର? ବ୍ୟାସ ଆସିବ। ତାହେଲେ ଆମର କୋନର ଉଚ୍ଚତା କେତେ ହେଇଯିବ ନା କୋନର ଉଚ୍ଚତା ଏଚ୍ କେତେ ଆସିଯିବ ଆମର ତାହେଲେ 21 ସେଣ୍ଟିମିଟର ହେବ। ଏବଂ ଆଉ କ'ଣ ପାଉଛେ ତାହେଲେ? ବ୍ୟାସ is equal to ମଧ୍ୟ କେତେ ହେଇଯିବ ତାହେଲେ ସେଇ 21 ସେଣ୍ଟିମିଟର। କାହାର ବ୍ୟାସ ତାହେଲେ ଆମର ନା ଭୂମିର ବ୍ୟାସ। ତେଣୁ ବ୍ୟାସାର୍ଦ୍ଧ କେତେ ହବ? ଭୂମିର ବ୍ୟାସାର୍ଦ୍ଧ କେତେ ଆସିବ ଆମର ନା 21 ବାଇ କ'ଣ 2 ସେଣ୍ଟିମିଟର ହେବ, ଅଧା ହେବ। ଭୂମିର ବ୍ୟାସ ହେଲା 21, ତେଣୁ ବ୍ୟାସାର୍ଦ୍ଧ ହେଲା ତାର ଅଧା। ଏବେ ଆମର କିଏ ଦରକାର? ଆମର ଏଲ୍ ଦରକାର, ଯୋଉଟାକି ହେଲା ଆମର ବକ୍ର ଉଚ୍ଚତା। ତାହେଲେ କୋନର ବକ୍ର ଉଚ୍ଚତା ଏଲ୍, ବକ୍ର ଉଚ୍ଚତା କି ହେଲା ଏଲ୍ is equal to ସୂତ୍ର ହେଲା କି ଆମର ନା h square plus r square ର କ'ଣ ସ୍କୋୟାର ରୁଟ୍। ତାହେଲେ ସମାଧାନଟି ଭଲ ଭାବରେ ଦେଖ। ତାହେଲେ ଏଚ୍ ରହିଲା କି ଆମର 21 ର ବର୍ଗ, ଆର୍ ହେଲା କି ଆମର 21 ବାଇ 2 ତାର ବର୍ଗ ର କ'ଣ ସ୍କୋୟାର ରୁଟ୍। ତାହେଲେ ଦେଖ, ଇଏ ହେଲାଣି 21 ର ବର୍ଗ ପ୍ଲସ୍ ଏଟାକୁ ଆମେ ଲେଖିପାରିବା 21 ର ବର୍ଗ ବାଇ କିଏ ହେବ ଆମର 2 ର ବର୍ଗ ତାର କ'ଣ ସ୍କୋୟାର ରୁଟ୍। ଏବେ ମୁଁ 21 ର ସ୍କୋୟାରକୁ କମନ ଆଣିପାରିବି। ତାହେଲେ 1 ପ୍ଲସ୍ ଏଠି 21 ର ସ୍କୋୟାର କମନ ଆସିଛି, ତାହେଲେ 1 ବାଇ 2 ର ସ୍କୋୟାର ଅର୍ଥାତ୍ 4 ହେଲା, ତାର କ'ଣ ସ୍କୋୟାର ରୁଟ୍। ଏବେ ବନ୍ଧନୀ କାମ କରିବି। ତାହେଲେ 21 ର ସ୍କୋୟାର ହଲ୍ ଇଣ୍ଟୁ କିଏ ହେଲାଣି? ଲସାଗୁ ହେଲାଣି ଆମର 4, ତାହେଲେ 4 ଯୁକ୍ତ 1 ହେଲା, ତାର କ'ଣ ସ୍କୋୟାର ରୁଟ୍ is equal to ତାହେଲେ କିଏ ହେଲା ନା 21 ର ସ୍କୋୟାର ଇଣ୍ଟୁ କିଏ ହେଲା ଆମର ନା 5 ବାଇ 4 ର ସ୍କୋୟାର ରୁଟ୍ is equal to ତାହେଲେ 21 ର ସ୍କୋୟାର ଅଛି, ତାର ସ୍କୋୟାର ରୁଟ୍, ତାହେଲେ 21 ରହିବ, 5 ର କିଏ ହେଇଯିବ ଆମର ତାହେଲେ ରୁଟ୍ 5 ହେବ, 4 ର କେତେ ହେବ? 2 ହେବ। ତାହେଲେ ଆମେ କ'ଣ ପାଇଗଲୁ ନା ଏଲ୍ ପାଇଗଲୁ 21 ରୁଟ୍ 5 ବାଇ କେତେ ଆମର 2 ପାଇଲେ। ଏବେ ଆମେ କ'ଣ କରିପାରିବା ନା ଆୟତନ ତ ଆମେ ବାହାର କରିପାରିବା, କାହିଁକି ନା ଆମର ଏଲ୍ ର ମାନ ଆମକୁ ଜଣାଅଛି ଏବଂ ବ୍ୟାସାର୍ଦ୍ଧ ଆର୍ ର ମାନ ମଧ୍ୟ ଆମକୁ ଜଣାଅଛି। ତାହେଲେ ଆମେ ଆଗେ ଆୟତନ ବାହାର କରିଦେବା। ତାହେଲେ କୋନର ଆୟତନ ସମାନ କି ହେଲା ନା 1/3 ପାଇ ଆର୍ ସ୍କୋୟାର ଏଚ୍ ଘନ କ'ଣ ସେଣ୍ଟିମିଟର ହେଲା। ତାହେଲେ 1/3 ପାଇର ଆସନ୍ନ ମାନ ଆମକୁ କେତେ ଦେଉଛି ନା ପାଇର ଆସନ୍ନ ମାନ ଆମକୁ ଦିଆହେଇଛି 22 ବିଭକ୍ତ 7 ଆର୍ ସ୍କୋୟାର। ଦେଖ, ଆର୍ ରହୁଛି ଆମର 21 ବାଇ 2, ତାହେଲେ 21 ବାଇ 2 ଗୁଣନ କିଏ ହେଲାଣି 21 ବାଇ 2, ଉଚ୍ଚତା କେତେ ରହିଲାଣି ଆମର 21, ଏତିକ କ'ଣ ନା ଘନ ସେଣ୍ଟିମିଟରରେ ରହିଲା। ତାହେଲେ ଏବେ ଦେଖ କ'ଣ ହଉଛି ନା 300 ହେଲାଣି କେତେ ଆମର 21, ତାହେଲେ ଗୋଟେ 21 ଆମର କ'ଣ ହେଇଯିବ? କଟିଯିବ। ଏବଂ 22 ଆମର ଦେଖ 2 ଦ୍ୱାରା ଆମର ବିଭାଜ୍ୟ ହେଇପାରିବ, ତାହେଲେ 2 ଦ୍ୱାରା ବିଭାଜ୍ୟ ହେଲେ କେତେ ହେବ ଆମର? 11 ଗୁଣନ କିଏ ରହିଲାଣି ଆମର? 21 ଗୁଣନ କିଏ? 21 ବାଇ କେତେ? ବାଇ ଆଉ କେତେ ଅଛି ଆମର? 2 ଅଛି। ଏତିକି କ'ଣ ଘନ ସେଣ୍ଟିମିଟର। ତାହେଲେ 21 ଗୁଣନ 21 ଗୁଣନ 11, ଅର୍ଥାତ୍ 441 ଗୁଣନ କିଏ ହେଲାଣି? 11। ତାହେଲେ ଗୁଣିବା, କେତେ ହେଇଯିବ ନା 4851 ବାଇ କିଏ ଆମର? 2 is equal to 4851 by କିଏ? 2। ତାହେଲେ ଦେଖ, ସରଳ କରିବା। ତାହେଲେ ଦୁଇ ଦୁଣେ ହେଲାଣି କେତେ? କେତେ? ଦୁଇ ଦୁଣେ ଚାରି, ଦୁଇ ଚଉ କେତେ? 8, ଦୁଇ ଦୁଣେ ଚାରି, ଏକ ଏକ ଆସିଲା, ଦୁଇ ପଞ୍ଚା 10। ତାହେଲେ 2425 ପଏଣ୍ଟ କେତେ ଆସୁଛି? 5 ଘନ କ'ଣ ସେଣ୍ଟିମିଟର। ଇଏ ହେଲା କିଏ? କୋନ଼ର ଆୟତନ। ଆଉ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା ତାହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ କୋନ଼ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି ଆମକୁ ଜଣାଅଛି। କିଏ ସୂତ୍ର ନା ପାଇ ଆର ହୋଲ ଇଣ୍ଟୁ କିଏ? ଏଲ୍ ପ୍ଲସ୍ ଆର୍ ବର୍ଗ ସେଣ୍ଟିମିଟର is equal to ପାଇର ମାନ ଆମକୁ ଜଣାଅଛି, ଯୋଉଟାକି ଆସନ୍ନ ମାନ ଦିଆଯାଉଛି। ପାଇର କେତେ? 22 ବାଇ 7। ଆର୍ ହେଲାଣି କେତେ ଆମର? 21 ବାଇ 2 ହୋଲ ଇଣ୍ଟୁ କିଏ? ଏଲ୍। ଏଲ୍ କେତେ ପାଇଛୁ ଦେଖ ନା ଏଲ୍ ଆମେ ପାଇଛୁ 21 √5 ବାଇ 2 ପ୍ଲସ୍ କିଏ ହେଲାଣି? ଆର୍ 21 ବାଇ 2, ଏତିକ କ'ଣ ବର୍ଗ ସେଣ୍ଟିମିଟର। ତାହେଲେ ଏବେ ଦେଖ କେତେ ହଉଛି ନା 22 ବାଇ 7 ଗୁଣନ କିଏ ହେଲାଣି? 21 ବାଇ 2। ଏଇ ବନ୍ଧନୀ ଭିତରେ ଦେଖ ମୁଁ କ'ଣ କଲି ନା 21 ବାଇ 2 ମୁଁ କମନ ନେଇ ଆସିଲି। 21 ବାଇ 2 ଏଇଠି କମନ ନେଇ ଆସିପାରିଲି। ତାହେଲେ ଏଠି କିଏ ରହିଲା ନା √5 ପ୍ଲସ୍ କିଏ? 1 ବର୍ଗ କ'ଣ ସେଣ୍ଟିମିଟର। ଏବେ ଦେଖ ଆମର କ'ଣ ରହୁଛି ନା 21କୁ ଆମେ 7 ଦ୍ୱାରା କ'ଣ 21 7 ଦ୍ୱାରା ବିଭାଜ୍ୟ, ତେଣୁ 7 ଦ୍ୱାରା ଆମେ କାଟିପାରିବା। 22ଟା ପୁଣି 2 ଦ୍ୱାରା ବିଭାଜ୍ୟ, ତାହେଲେ କେତେ ରହୁଛି ଏଠି ଆମର? 22କୁ ଆମେ 2 ଦ୍ୱାରା କାଟିଲେ 11 ରହିଲା। 21କୁ 21 ରଖିଲେ, ଏଇ 21କୁ କାଟିଲେ ତାହେଲେ ଆଉ କେତେ ରହିଗଲା ଆମର? 3 ରହିଲା। ବାଇ କେତେ? 2 ହୋଲ ଇଣ୍ଟୁ କିଏ ନା √5 ପ୍ଲସ୍ 1 ରହିଲା। ଏବେ ଗୁଣିବା, ତାହେଲେ ଗୁଣିଲେ କେତେ ହେଉଛି ନା 11 ତିରି ହେଲା 33। 33 ଗୁଣନ କିଏ ନା 33 ଗୁଣନ କିଏ ହେଲା ଆମର? 21। ତାହେଲେ 33 ଗୁଣନ 21 କେତେ ଆସିବ? 693 ବାଇ କ'ଣ 2 ହୋଲ ଇଣ୍ଟୁ କିଏ ହେଲା ନା √5 ପ୍ଲସ୍ 1, ଏତିକ କ'ଣ ବର୍ଗ ସେଣ୍ଟିମିଟର। ପୁଣି ଆମର 693 ବାଇ 2 ଅଛି, 2 ଦ୍ୱାରା ଆମେ ଭାଗ କରିବା। ତାହେଲେ 2 ତିରି ହେଲାଣି 6, 2 ଚଉ 8, 1 3 ଆସିଲା। ତାହେଲେ 1 3 ହେଲେ କେତେ ଆସୁଛି ଆମର? 212.5 ହୋଲ ଇଣ୍ଟୁ କିଏ ନା √5 ପ୍ଲସ୍ 1, ଏତିକ କ'ଣ ବର୍ଗ ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲୁ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା ପ୍ରଶ୍ନ ରହିଲା, ଗୋଟିଏ ବୃତ୍ତକଳା ଆକୃତିର ଟିଣପତ୍ରକୁ ମୋଡ଼ି ତାର ଦୁଇ ପାତ୍ରର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣପତ୍ରଟିର ବ୍ୟାସାର୍ଦ୍ଧ ଯଦି 12 ସେଣ୍ଟିମିଟର ହୁଏ ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ଧରି? ତାହେଲେ ଦେଖ କ'ଣ ରହିଲା ନା ଏକ ବୃତ୍ତ କଳା ରହିଲା, ଏକ ବୃତ୍ତ କଳା ରହିଲା। ତାହେଲେ ଇଏ ହେଲା ବୃତ୍ତ କଳାର କ'ଣ ବ୍ୟାସାର୍ଦ୍ଧ ହୁଏ। ଏଇ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର୍ଗତ କୋଣ, ଯୋଉଟାକି ଆମେ ଚାପର ଡିଗ୍ରୀ ପରିମାପ ବା ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ଆମେ ଥିଟା ନେଉ, ତାହା କେତେ ଡିଗ୍ରୀ ରହିଲା ଆମର? 120 ଡିଗ୍ରୀ ରହିଲା। ଏବେ କୁହାଯାଉଛି ସେଇ ବ୍ୟାସାର୍ଦ୍ଧ ଦ୍ୱୟକୁ ଯୋଡ଼ି ଆମର ଝଳେଇ କରି କ'ଣ କରାଗଲା ନା ଗୋଟିଏ କୋନ୍ ଆକାରର ପ୍ରସ୍ତୁତ କରାଗଲା। ଗୋଟିଏ କୋନ୍ ଆକାରର ପ୍ରସ୍ତୁତ କରାଗଲେ, ଦେଖ ଏକ କୋନ୍ ଆକାରର ପ୍ରସ୍ତୁତ କଲେ, ତାହେଲେ କୋନ ଆକାର ପ୍ରସ୍ତୁତ କଲେ କ'ଣ ରହୁଛି? ତାହେଲେ ଏଇ କୋନ ଆକାର ଯୋଉ ପ୍ରସ୍ତୁତ ପାତ୍ରଟି ହେଲା, ସେଇଥିରେ କେତେ ପାଣି ଧରିବ, ଅର୍ଥାତ୍ କୋନଟିର ଆମକୁ ଆୟତନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କୋନଟିର ଆୟତନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଏଇଠି ଦେଖ, ଆମର କ'ଣ ରହୁଛି ନା ଏଇ ବୃତ୍ତକଳାର ଆମର କ୍ଷେତ୍ରଫଳ, ବୃତ୍ତକଳାଟିର କ'ଣ ରହୁଛି ଆମର କ୍ଷେତ୍ରଫଳ ସମାନ କିଏ ହବ ନା କୋନର ବକ୍ରତଳର କ୍ଷେତ୍ରଫଳ ଏବଂ ତାହାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ ଯିଏ କୋନଟିର କ'ଣ ରହିବ ନା କୋନର ବକ୍ର ଉଚ୍ଚତା ସିଏ ହେବ। ତାହେଲେ ଏହାର ବ୍ୟାସାର୍ଦ୍ଧ ରହିଥିଲା କେତେ ଆମର? 12 ସେଣ୍ଟିମିଟର। ତେଣୁ କୋନର ବକ୍ର ଉଚ୍ଚତା ରହିଲା କେତେ ଆମର? 12 ସେଣ୍ଟିମିଟର ରହିଲା। ଏଇଠି ତାହେଲେ ଆମକୁ ଏହାର କୋନର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ବ୍ୟାସାର୍ଦ୍ଧ ନିର୍ଣ୍ଣୟ କଲେ ଯାଇକି ଆମେ କ'ଣ ପାଇପାରିବା? ଯୋଉଟାକି ବ୍ୟାସାର୍ଦ୍ଧ ପାଇଲା ପରେ ଆମେ କୋନର ଉଚ୍ଚତା ପାଇବା, ଉଚ୍ଚତା ପାଇଲେ ତାର ଆୟତନ ନିର୍ଣ୍ଣୟ କରି ପାଇପାରିବା। ତାହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆମକୁ ଜଣା ଅଛି ନା ଜଣା ନାହିଁ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ତାହେଲେ ବୃତ୍ତକଳାର ଦେଖ, ତାହେଲେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଥିଟା, ଯୋଉଟାକି ଆମେ ନେଉଥିଲେ କେତେ ଡିଗ୍ରୀ ଥିଟା ରହିଛି ଆମର? 120 ଡିଗ୍ରୀ। ବ୍ୟାସାର୍ଦ୍ଧ କେତେ ଦିଆଗଲା ନା ବ୍ୟାସାର୍ଦ୍ଧ ଧର ଆର୍ ନେଲୁ ଆମେ, ବ୍ୟାସାର୍ଦ୍ଧ ଆର୍ କେତେ ରହିଲା ଆମର? 12 ସେଣ୍ଟିମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଟି କିଏ ନା ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ କିଏ? ପାଇ ଆର୍ ସ୍କୋୟାର ବର୍ଗ କୋଣ ସେଣ୍ଟିମିଟର। ତାହେଲେ ଥିଟା ରହିଲା ଆମର 120 ବାଇ କେତେ? 360 ପାଇ ଇଣ୍ଟୁ ଆର୍ ହେଲା କେତେ ଆମର? 12। ତାହେଲେ 12 ଗୁଣନ 12, ଏଇଠି ଆମର 12 ତିରି କେତେ ହେଲାଣି? 12 ତିରି କେତେ ହଉଛି ଆମର? 36। ଶୂନ ଶୂନ ତ କଟିଗଲା। ତାହେଲେ ଏଠି 3 ରହିଲା, 3 ଚଉ 12, ତାହେଲେ 12 ଚଉ କେତେ ହେଲା? 48 ପାଇ ବର୍ଗ କୋଣ ସେଣ୍ଟିମିଟର। ଇଏ ହେଲା କି ଆମର ବୃତ୍ତ କଳାର କ୍ଷେତ୍ରଫଳ। ଏଇ ଯୋଉ ବୃତ୍ତ କଳାଟିର କ୍ଷେତ୍ରଫଳ ଯିଏ ହେବ, କୋନର ବକ୍ରତଳର କ୍ଷେତ୍ରଫଳ ମଧ୍ୟ ସିଏ ହେବ। ତାହେଲେ ଆମର କୋନର କ'ଣ ଦିଆଗଲା ଦେଖ, ଯେ କୋନର ବକ୍ର ଉଚ୍ଚତା ଏଲ ସମାନ କେତେ ଆସିବ ଆମର ନା ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର କ'ଣ ବ୍ୟାସାର୍ଦ୍ଧ ହେବ ସମାନ ତାହାର ହେଲା କେତେ ଆମର? 12 ସେଣ୍ଟିମିଟର। ବୃତ୍ତକଳାର ବ୍ୟାସାର୍ଦ୍ଧ ଯେତିକି, ଆମର ବକ୍ର ଉଚ୍ଚତା କୋଣର ମଧ୍ୟ ସେତିକି ହେବ। ତାହେଲେ ଏବେ କୋନର ବ୍ୟାସାର୍ଦ୍ଧ କୁ ଆମେ ନେଲୁ R1 centimetre. କୋନର ବ୍ୟାସାର୍ଦ୍ଧକୁ ନେଲୁ ଆମେ R1 centimetre. ତାହେଲେ କୋନର ପୃଷ୍ଠତଳର କ୍ଷେତ୍ରଫଳ, କୋନର ପୃଷ୍ଠତଳର କ୍ଷେତ୍ରଫଳ କୋଉ ପୃଷ୍ଠତଳ ଆମର? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଇ ଆର୍ କିଏ? ଏଲ ବର୍ଗ କୋଣ ସେଣ୍ଟିମିଟର। ତାହେଲେ ପାଇକୁ ପାଇ ରହିଲା, ଆର୍ ଗଲେ ଏଠି R1 ରହିଛି, ତାହେଲେ R1 into L କେତେ ହେଲାଣି? 12, ଏତିକ କ'ଣ ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ପ୍ରଶ୍ନରେ କ'ଣ କୁହାଯାଉଛି ନା କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କି ହେବ ନା ବୃତ୍ତକଳାର କ୍ଷେତ୍ରଫଳ, ଅର୍ଥାତ୍ 12 ପାଇ R1 is equal to କେତେ ହେଲାଣି ଆମର? 48 ପାଇ। ତାହେଲେ ପାଇ ପାଇ ଆମେ କାଟି ଦେଇପାରିବା। ତାହେଲେ R1 is equal to କେତେ ହେଇଯିବ ନା R1 is equal to 48 by 12। ତାହେଲେ କେତେ ହେଲାଣି ଆମର? 4 ସେଣ୍ଟିମିଟର। ତାହେଲେ କୋନର ବ୍ୟାସାର୍ଦ୍ଧ କେତେ ହେଲାଣି ଆମର? 4 ସେଣ୍ଟିମିଟର।
କେତେ ପାଣି ଧରିବ, ଅର୍ଥାତ୍ ଆୟତନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆୟତନର ସୂତ୍ର ହେଲା ପାଇ ଆର୍ ସ୍କୋୟାର ଏଚ୍। ତେଣୁ ଆମକୁ ଏବେ ଏଚ୍ ଆଗେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ କୋନର ଉଚ୍ଚତା ଏଚ୍ ସୂତ୍ର ହେଲାଣି କି ଆମର ନା L square minus R square କ'ଣ ସ୍କୋୟାର ରୁଟ୍। ଏଲ୍ ରହିଲାଣି ଆମର କେତେ? ଏଲ୍ ରହିଛି 12। ତାହେଲେ ଏଠି କିଏ ହେଲା 12ର ସ୍କୋୟାର ମାଇନସ୍ ଆର୍ ୱାନ୍, ଯୋଉଟା ବ୍ୟାସାର୍ଦ୍ଧ ନେଇଥିଲୁ କୋନର, କେତେ ପାଇଲୁ ଆମେ? 4। ତାହେଲେ 4ର ସ୍କୋୟାର, ତେଣୁ ତାର କ'ଣ ସ୍କୋୟାର ରୁଟ୍। ତାହେଲେ 12ର ବର୍ଗ ହେଲାଣି କେତେ? 144। 4ର କେତେ ହେଲାଣି ଆମର? 16। 4 ବର୍ଗ କେତେ? 16 ର ସ୍କୋୟାର ରୁଟ୍। ବିୟୋଗ କରିବା, ତାହେଲେ ଆମର ବିୟୋଗ କଲେ କେତେ ହେଉଛି? 128 ହେଉଛି। 128ର ସ୍କୋୟାର ରୁଟ୍ କେତେ ଆସିବ ଆମର? 128ର ମୌଳିକ ଗୁଣ ନେଇ ନିୟୋଗ ନେଇକି ଆମେ ବାହାର କରିପାରିବା ତ। 128ର କେତେ ହେଇଯିବ ନା 64 ଦୁଣେ କେତେ? 128। 64 ହେଲେ 8 √2 କ'ଣ ସେଣ୍ଟିମିଟର। ଏବେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଯେ କୋନଟିରେ କେତେ ପାଣି ଧରିବ। ତାହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ଧରିବ, ସେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଅର୍ଥାତ୍ ପ୍ରସ୍ତୁତ ପାତ୍ରଟିରେ ପାଣି ଧରିବ, କେତେ ପାଣି ଧରିବ ନା 1/3 pi R1 square h ଘନ ସେଣ୍ଟିମିଟର, ଏତିକ ପାଣି ଧରିବ। ତାହେଲେ ଏବେ ଆମେ ନିର୍ଣ୍ଣୟ କରିବା। 1/3 ପାଇର ଆସନ୍ନ ମାନ ଆମକୁ କେତେ ଦିଆଯାଉଛି ନା 22/7 ଦିଆଯାଇଛି। ଆର୍ ସ୍କୋୟାର, ଆର୍ କେତେ ପାଇଲୁ ଆମେ? 4। ତାହେଲେ ଆର୍ ସ୍କୋୟାର କଲେ ଏଠି ଆର୍ ୱାନ୍ ସ୍କୋୟାର ଯୋଉଟା, ତାହେଲେ 4 ଇଣ୍ଟୁ କିଏ ହେଲାଣି? 4 ଇଣ୍ଟୁ କିଏ? ଏଚ୍ କେତେ ପାଇଲେ? 8 √2। ତାହେଲେ ଦେଖ, ଆମର 1/3 into 22/7 into କିଏ ହେଲା? 4 into 4 into 8 √2, ଏତିକ କ'ଣ ଘନ ସେଣ୍ଟିମିଟର। ଏବେ ତାହେଲେ ଆମେ ଗୁଣିଦେବା। 22 ଗୁଣନ 4 ଗୁଣନ 4 ଗୁଣନ 8 କେତେ ହେଉଛି ଆମର ନା 2816 ବାଇ 357 କେତେ ହେଲାଣି? 21। ଆଉ କେତେ ରହୁଛି ଆମର? √2 ରହୁଛି। ତାହେଲେ ଏତିକ କ'ଣ ଘନ ସେଣ୍ଟିମିଟର। ତାହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ଧରିବ ନା 2816 √2 ବାଇ ଘନ ସେଣ୍ଟିମିଟର ପାଣି ଧରିବ। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ।